Red chilli.
Papa smile ଟିକେ ହସିକି ପକୋଡ଼ା।
ତ ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ଜ୍ଞାନଦେନ welcome କରୁଛି ମୋର ନୂଆ ଭିଡ଼ିଓକୁ। ତ ଆଜି ଆସି ମୁଁ ପହଞ୍ଚିଯାଇଛି ଗୋଟେ ଫେମସ୍ ଫାଷ୍ଟଫୁଡ଼ରେ, ପୁରୀର ଗୋଟେ ଫେମସ୍ ଫାଷ୍ଟଫୁଡ଼ରେ, ଯେଉଁଠିକି ବିରିୟାନୀ, ପକୋଡ଼ା ଆଉ ରୋଲ୍ ପୁରା ତିନିଟା ଯାକ ପୁରା ଫେମସ୍। ତ ଚାଲନ୍ତୁ ଯିବା, ଭାଇଙ୍କଠୁ ବୁଝିବା କେମିତି କ'ଣ ପ୍ରାଇସ୍ ରହୁଛି ୟାର, ଆଉ କେମିତି କ'ଣ କ୍ୱାଣ୍ଟିଟି ରହୁଛି, ଟେଷ୍ଟ ରହୁଛି, ସବୁ ବୁଝିବା। ତ ଚାଲନ୍ତୁ। ଆଉ ଭିଡ଼ିଓଟା କୌଣସି ହୋଟେଲ ପ୍ରମୋସନ୍ ନୁହଁ, ଜଷ୍ଟ ଆପଣଙ୍କର ଏଣ୍ଟରଟେନମେଣ୍ଟ ଆଉ ଆପଣଙ୍କ ପାଟିରୁ ଟିକେ ଲାଳ ଗଡ଼ାଇବା ପାଇଁ ଛୋଟ ମୋର ପ୍ରୟାସ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇଟା ହବାକୁ କେତେ ସମୟ ଲାଗିବ ତାହେଲେ? ଅଧଘଣ୍ଟା ଲାଗିବ। ଅଧଘଣ୍ଟା ଦମରେ ବସିବ। ଏଠି ପାଣି ଆଉ ଫିନାଇଲ୍ ପକେଇ ଫାଷ୍ଟ ପୁରା ଭଲ ଭାବରେ ଧୋଇଦେଲେ। ତ ଏ ଜାଗାଟା ପୁରା ଶୁଖି ଆସିଲାଣି। ଯାହା ବି ସଜେଇ ସାରିଛନ୍ତି, ଦେଖିପାରୁଥିବେ। ତ ଏଇଟା ଭାଇ କ'ଣ ବନଉଛନ୍ତି?
ପକୋଡ଼ା ଭାଇ।
ତ ଏ ପକୋଡ଼ା ପାଇଁ କ'ଣ କ'ଣ ପକାଉଛନ୍ତି ଏଥିରେ?
ଚିକେନ୍ ମସଲା, କରି ପାଉଡ଼ର, ଟମାଟୋ ସସ୍, ସୋୟା ସସ୍, ଅଦା ରସୁଣ, କଞ୍ଚା ଲଙ୍କା ସବୁ ପେଷ୍ଟ ହେଇକି ପଡ଼ୁଛି। ତାପରେ କର୍ଣ୍ଣଫ୍ଲାୱାର, ଅଣ୍ଡା, ଚିନି, ଚାଇନା ସଲ୍ଟ, ଲୁଣ, ଏମିତି ସବୁ ବିଭିନ୍ନ ପ୍ରକାର ମସଲା ପଡ଼ୁଛି ତା ଦେହରେ। ଆଉ ଇଏ ନା ଗୋଳିଆ ହେଇଛି, 10-15 ମିନିଟ୍ ରହିବ, ବୁଝିଲେ ଭାଇ? ତାପରେ ଲୋକ ଆସିଲେ, ଅର୍ଡ଼ର ଆସିଲେ ବାଡ଼େଇ ଦିଆହବ ଆଉ।
ଏଇଟା କ'ଣ କଳା ଜିରା?
ହଁ, କଳା ଜିରା।
ଏ କ'ଣ ମାନେ କ'ଣ ପାଇଁ, ଅଣ୍ଡା ଚପ୍ ପାଇଁ?
ଅଣ୍ଡା ଚପ୍ ହବ।
ଆରେ ମାନେ ଫାଷ୍ଟଫୁଡ଼ଟା କେତେ ବର୍ଷ ହେଲାଣି?
ଆମର ଏଇଟା 20 ବର୍ଷ ହେଇଗଲା ଦୋକାନ।
20 ବର୍ଷ ହେଇଗଲାଣି।
ହୁଁ, ମୁଁ କାମ କରିବା 15 ବର୍ଷ ହେଇଗଲା।
ଆପଣ ଏଠି କାମ କରୁଛନ୍ତି?
ଆଜ୍ଞା।
ତ ଦେଖିପାରୁଥିବେ, ସବୁ ରେଡ଼ି କରୁଛନ୍ତି। ଏ ଅଣ୍ଡା ଚପ୍ ପାଇଁ ତାର ବେଟରଟା ରେଡ଼ି ହେଇଗଲା। ଆଉ ଏଠି ତାର ସୁପ୍ଟା, କଚୁମ୍ବରଟା ଏଇଟା।
କଚମ୍ବର। ଆଉ ଇଏ ଚିଲି ଚିକେନ୍ ମ୍ୟାରିନେଟ୍ ହେଇଛି।
ଚିଲି ଚିକେନଟା କେତେ ସମୟ ମ୍ୟାରିନେଟ୍ କରି ରଖୁଛନ୍ତି? କେତେ ସମୟ ମ୍ୟାରିନେଟ୍ କରି ରଖୁଛନ୍ତି?
ମ୍ୟାରିନେଟ୍ ରଖାହେଉଛି, ଆଉ ଟିକେ ଛଣା ହେବ ଘଣ୍ଟେ ପାଖାପାଖି ମ୍ୟାରିନେଟ୍।
ଏଇଟା କ'ଣ?
ବିରିୟାନୀ ଗ୍ରେଭି।
ଓ, ଗ୍ରେଭିଟା।
ଦେଖିପାରୁଥିବେ, ବହୁତ ସ୍ପାଇସି ଦେଖାଯାଉଛି, କଲରଫୁଲ୍।
ଏମିତି ମୋଟା ଏମିତି ବି ମୋଟା ଜିନିଷ କେହି ଦେବେନି ଲୋକ।
ଆପଣ ଲୋକେସନ୍ ଦେଖିପାରୁଥିବେ, ଏଇଟା ପୁରୀର ଜିଲ୍ଲା ସ୍କୁଲ। ଏଇଠି ଦେଖିପାରୁଥିବେ ଜିଲ୍ଲା ସ୍କୁଲ, ଜିଲ୍ଲା ସ୍କୁଲ ଫ୍ରଣ୍ଟରେ ଫାଷ୍ଟଫୁଡ଼ଟା ଦେଖିପାରୁଥିବେ। ଏପଟେ ଗଲେ ଏସ୍ଏସ୍ କଲେଜ, ସେଟା ହେଲା ଜିଲ୍ଲା ସ୍କୁଲ, ଜିଲ୍ଲା ସ୍କୁଲ ଫ୍ରଣ୍ଟରେ ଫାଷ୍ଟଫୁଡ଼ଟା।
ସେଥିରେ କିମା ଅଛି, ଚିକେନ୍, ପିଆଜ, କ୍ୟାପ୍ସିକମ୍ ଆଉ ଭେଜିଟେବୁଲ୍ ସବୁ ପଡ଼ିକି ହେଉଛି। ଚିକେନ୍ ମସଲା, କରି ପାଉଡ଼ର, ଚିନି, ଚାଇନା ସଲ୍ଟ, ଲୁଣ।
ଏଇଟା ବୋନଲେସ୍ ନା ବୋନ୍ ଅଛି ଏଥିରେ?
ନାଇଁ, ଖାଲି ବୋନଲେସ୍, ଖାଲି ମାଂସ ପିସ୍, କିଛି କଣ୍ଟା ବାଜି ନାହିଁ। ନିଜେ ଆମେ ନିଜେ ମାଂସ ପିସ୍ ଆଣିକି ନିଜେ କିମା କରୁଛୁ। ଏ ଦୋକାନରେ ବି କେହି କିମା କରୁନାହାନ୍ତି, ଆମେ ନିଜେ ହିଁ କରୁଛୁ।
ଆଉ ଏଇ ଯେଉଁ ଗିନାରେ ସବୁ କ'ଣ କ'ଣ ମସଲା ଅଛି ଟିକେ କହିଲେ?
ଇଏ ଚାଇନା ସଲ୍ଟ, ଚିନି, ଲୁଣ, ଗୋଲମରିଚ, ଚାଟ୍ ମସଲା ଆଉ ସବୁ ସକ୍ସ ସବୁ ଧଳା ହେଇନି, ଧଳା ହବ। ଆଉ ହାତ ତିଆରି ସକ୍ସ ଅଛି ଗୋଟେ, ପୁଦିନା।
ଦେଖିପାରୁଥିବେ, ଭାଇ ଅଣ୍ଡା ଚପ୍ ପାଇଁ ପ୍ରିପେୟାର କରୁଛନ୍ତି। ଏ ଯେଉଁ ଆଳୁ ମସଲାଟା ତିଆରି ହେଇଛି, କୋଉଥିରେ ତିଆରି ହେଇଛି? ଆଳୁ ଆଉ କ'ଣ?
ଆଳୁ, ପିଆଜ, କ୍ୟାପ୍ସିକମ୍, କଞ୍ଚା ଲଙ୍କା, ଅଦା ରସୁଣ, ବିଟ୍, ଗାଜର, ବାଦାମ ଆଉ ସବୁ ମସଲା ପଡ଼ୁଛି। ଗୋଟେ ହେଇଯାଇଛି ଦେଖନ୍ତୁ, ବିରିୟାନୀ ହେଇଛି, ଦମ ଚାଲିଛି ନା ବର୍ତ୍ତମାନ, ଚିକେନ୍ ବିରିୟାନୀ।
ବିରିୟାନୀ କ'ଣ କେମିତି କରୁଛନ୍ତି ଆପଣ?
ରାଇସ୍, ଚିକେନ୍, ତାପରେ ତାର ବିଭିନ୍ନ ପ୍ରକାର ସବୁ ମସଲା ଅଛି ବିରିୟାନୀର, ଅତର, ଗୋଲାପ ଜଳ ସବୁ ପଡ଼ିଛି, ପଡ଼ିକି ବିରିୟାନୀ ହେଉଛି ଆଉ ମ୍ୟାରିନେଟ୍ ଦିଆହେଉଛି ଲୋକଙ୍କୁ।
ଯେଉଁମାନେ ବିକ୍ରି ହେଉଛି, କେତେ ପ୍ଲେଟ୍ ବିକ୍ରି ହେଉଛି ମାନେ ଗୋଟେ ଦିନରେ?
ଯେମିତି ହିସାବ ବାର ଅନୁସାରେ, ତଥାପି ଏ ହାଣ୍ଡି ଫୁଲ୍ ଯାଉଛି, ଗୋଟେ ଦିନ ଆପଣ ବିରିୟାନୀ ହେଲା ଆଉ ହେଲା।
କେତେ କେମିତି ପ୍ରିପେୟାର କରୁଛନ୍ତି ଏଟାକୁ?
ପ୍ରିପେୟାର କରି ସକାଳୁ ଆସିକି କାମ ଷ୍ଟାର୍ଟିଂ ହେଉଛି।
କର।
କଟାକଟି ବଟାବଟି ସବୁ ହେଇକି।
ତାକୁ ଦମ ଦେଇ କରୁଛନ୍ତି? ଦମ ଦେଇ କରୁଛନ୍ତି?
ଦମ ଦେଇକି କରାହେଉଛି।
ମ୍ୟାରିନେଟ୍ କରି ରଖୁଛନ୍ତି, ତାପରେ ଦମ ଦେଇ କରୁଛନ୍ତି।
ହୁଁ, ଯେମିତି ମ୍ୟାରିନେଟ୍ ହୁଏ ତ ଦହି ଫହି ମିଶିକି ସବୁ ପଡ଼ିଛି, ଦହି, ନେମ୍ବୁ।
ଆଉ ବିରିୟାନୀ ଗୋଟେ ପ୍ଲେଟ୍ ମାନେ ପ୍ରାଇସ୍ କେତେ ଅଛି?
120 ଟଙ୍କା ହାଫ୍ଟା। 3 ପିସ୍ ଚିକେନ୍, ରାଇସ୍ ଦିଆହେବ, କଚମ୍ବର ଜୁସ୍ ଦିଆଯିବ ତା ସହିତ।
ଚିଲି ଚିକେନ୍ ପାଇଁ ଛଣା ହେଉଛି ବୋଧେ?
ମଲା ଯାହା ବି ଖାଲି ଫାଷ୍ଟ ଫୁଡ଼ ଖାଇଲେ ତାଙ୍କର ବଢ଼ି କିଛି ଆଉ।
ଆପଣଙ୍କ ଚାଉମିନଟା ଟେଷ୍ଟ କେମିତି ଅଛି?
ଟେଷ୍ଟଟା ବହୁତ ଭଲ ଟେଷ୍ଟ ଅଛି। ଯେହେତୁ ଆମର ଏଇ ଷ୍ଟେସନ୍ ମାର୍କେଟ ଭିତରେ, ସଦର ଥାନାଠୁ ଆମର ଷ୍ଟେସନ୍ ଭିତରେ ରାହୁଲ ଫାଷ୍ଟଫୁଡ଼ ଦୋକାନ ବହୁତ ଭଲ ଜିନିଷ, ଯେହେତୁ ଭଲ ଜିନିଷ, ଭଲ ମାନେ ଡିସିପ୍ଲିନ୍, ଭଲ ପରିଷ୍କାର ପରିଚ୍ଛନ୍ନ ରଖୁଥିବାରୁ ତାଙ୍କ ଜିନିଷ ବି ବହୁତ ଟେଷ୍ଟ ଲାଗୁଛି। ଆମେ ଖାଇକି ବହୁତ ଅନୁଭୂତ, ବହୁତ ଭଲ, ବଢ଼ିଆ ଲାଗୁଛି।
ଆପଣ କେବେଠୁ ଆସି ଖାଉଛନ୍ତି?
ମୁଁ ପ୍ରାୟ ରବିବାର ଆସେ, ବୁଧବାର ଆସେ, ୱିକେଣ୍ଡ ଦେଇକି ଆସେ।
Thank you. ଆପଣ ଏ ଦୋକାନଟା କେବେଠୁ ଷ୍ଟାର୍ଟ କଲେଣି?
2006।
ଆପଣ ଏଇ ଯେଉଁ ଦୋକାନର ଲୋକେସନଟା କ'ଣ ଟିକେ କହିବେ?
ସ୍କୁଲ କ'ଣ?
ଷ୍ଟେସନ ରୋଡ଼, ଜିଲ୍ଲା ରୋଡ଼?
ଜିଲ୍ଲା ଷ୍ଟେସନ ବଜାର, ଷ୍ଟେସନ ରୋଡ଼, ଜିଲ୍ଲା ସ୍କୁଲ।
ବେସନ ପଡ଼ିଲା।
ବେସନ ପଡ଼ିଲା, ଅଣ୍ଡା ପଡ଼ିଲା।
ଅଣ୍ଡାଟା ପକେଇଲେ କ'ଣ ମାନେ
ସ୍ମୁଥ୍ ରହିବ।
କ୍ରଞ୍ଚିନେସ୍ଟା ବାହାରିବ ବୋଧେ।
ଅଣ୍ଡା ଟିକେ ବେସନ ଟିକେ ସ୍ମୁଥଟା ରହିବ। କ୍ୱାଲିଟି।
ଆପଣ ଏ ଦୋକାନରେ ମାନେ ସବୁଠୁ ଲୋକ ମାନେ ପସନ୍ଦ କରନ୍ତି କ'ଣ?
ପକୋଡ଼ା ବିରିୟାନୀ।
ପକୋଡ଼ା ବିରିୟାନୀ।
ଆଉ ରୋଲ୍।
କେତେଟାରୁ ଷ୍ଟାର୍ଟିଂ ହୁଏ ଆପଣଙ୍କ ଦୋକାନ ଏଇଟା?
5:30, 5ଟାରୁ ଷ୍ଟାର୍ଟିଂ।
5ଟାରୁ ରାତି 10ଟା।
ସ୍ମାଇଲ୍, ଟିକେ ହସିକି। ପକୋଡ଼ା।
ଆଜ୍ଞା।
ଆଉ ଟିକେ ଗହଳି ହେଇଗଲେ ଆସିବେ।
ଷ୍ଟକ୍ ପଡ଼ିଛି।
ଭାଇ, ତା ସେ ନମ୍ବରଟା ଦେଇଦେଲ, ଲାଗୁନି ତା ନମ୍ବର, ସେ ନମ୍ବରଟା।
ବଙ୍ଗାଳୀ ମାର୍କେଟ।
ୟୁଟ୍ୟୁବ ଭିଡ଼ିଓ ଚାଲିଛି ବାବାରେ। ତାହେଲେ ଏଠି ନମ୍ବରଟା, ତା ନମ୍ବରଟା ଟିକେ କହିଦିଅ।
କ'ଣ ରେଟ୍ ପଡ଼ୁଛି ଆଜି?
ନିଅ ଭାଇ, ରୋଲ୍ ନିଅ।
ଏଇଟା ହେଲା ଚିଲି, ରେଡ୍ ଚିଲି।
ଆପଣ ଏଠି କେବେଠୁ ନେଲେଣି ବିରିୟାନୀ?
2014 ମସିହାରୁ।
ବିରିୟାନୀ ଟେଷ୍ଟ ଲାଗୁଛି?
ଯେବେଠୁ ଆସିଲିଣି ପୁରୀ, ମୁଁ ତ ଏଇଠି ପଢ଼ୁଛି, ଯେବେଠୁ ଆସିଲିଣି ସେବେଠୁ ଏଠୁ ହିଁ ନେଉଛି।
ଟେଷ୍ଟ ଲାଗୁଛି?
ବହୁତ ଟେଷ୍ଟ।
ତ କ୍ୱାଣ୍ଟିଟି କେମିତି ଅଛି?
କ୍ୱାଣ୍ଟିଟି ବି ଭଲ ଅଛି, ପଇସା ବି ଠିକ୍ ଅଛି।
କେତେ କ'ଣ ପିସ୍ ଦେଉଛନ୍ତି?
120 half plate.
Piece କେତେଟା ଦେଉଛନ୍ତି?
ପିସ୍ 3 ପିସ୍ ରହୁଛି, ତା ସହିତ ଏଗ୍ ରହୁଛି।
Thank you. ମାଂସ ପିସ୍ ଦେଖେଇଦେବେ ଖାଲି। ହଁ।
ତ ଦେଖିପାରୁଥିବେ, ମୋ ହାତକୁ ପକୋଡ଼ା ପଳେଇ ଆସିଛି। ତ ମୁଁ ଆପଣଙ୍କୁ ଖାଇକି ଟେଷ୍ଟ କରି କହୁଛି କେମିତି କ'ଣ ଟେଷ୍ଟ ଅଛି ପକୋଡ଼ାର। ତ ଦେଖିପାରୁଥିବେ, 6 ପିସ୍ ପକୋଡ଼ା ଅଛି। ଆଉ ଏପଟେ ଅଛି ଟମାଟୋ ସସ୍, ଏପଟେ ପିଆଜ, ଏପଟେ ପୋଦିନା ସସ୍, ଆଉ ଏଇଟା ଯେଉଁ ଦେଖୁଛନ୍ତି ଏଇଟା ହେଉଛି ମଷ୍ଟାର୍ଡ ସସ୍। ତ ଚାଲନ୍ତୁ, ଖାଇକି ଟେଷ୍ଟ କରିକି ଆପଣଙ୍କୁ କହୁଛି। ତ ଦେଖିପାରୁଥିବେ, ବାହାରେ ଆପଣ ଖାଉଥିବେ ଏଇ ସାଇଜ୍ର ପକୋଡ଼ା ଦେଉନଥିବେ। ଦେଖିପାରୁଥିବେ କେଉଁ ସାଇଜ୍ର ପକୋଡ଼ା ଅଛି। ତ ବଡ଼ ବଡ଼ ସାଇଜ୍ ପକୋଡ଼ା ଅଛି, ଦେଖିପାରୁଥିବେ ଏଇ ସାଇଜ୍ ପକୋଡ଼ା। ଆଉ 60 ଟଙ୍କା ପ୍ଲେଟ୍ଟା ଠିକ୍ ଅଛି। ଆଉ ଲିଟରାଲି ବଢ଼ିଆ ଟେଷ୍ଟ ଅଛି। ପୁରା ପକୋଡ଼ା ପୁରା କଞ୍ଚି ଅଛି ଆଉ ମାଂସ ପୁରା ସିଝି ଯାଇଛି, ବଢ଼ିଆ ଲାଗୁଛି। ଆଉ ତା ସହିତ ଯେଉଁ ମଷ୍ଟାର୍ଡ ସସ୍ଟା ଅଛି ସେ ପୁରା, ହଁ, ଯେଉଁ ମଷ୍ଟାର୍ଡ ସସ୍ଟା ଅଛି ସେ ପୁରା ପକୋଡ଼ାର ମାନେ ଟେଷ୍ଟଟା ପୁରା ଦ୍ୱିଗୁଣ କରିଦେଉଛି। ମଷ୍ଟାର୍ଡ ସସ୍, ଟମାଟୋ ସସ୍ ଟିକେ, ଆଉ ଇଏ ହାତ ତିଆରି ପୋଦିନା ସସ୍ ଟିକେ, ଆଉ ଏପଟେ ମଷ୍ଟାର୍ଡ ସସ୍ ଟିକେ ଲଗେଇଦେଲି। କଷୁଛନ୍ତି, ଆସିକି ଖାଆନ୍ତୁ, ଜାଣିପାରିବେ ଟେଷ୍ଟଟା କେମିତି ଅଛି। ତ ଏଇଠି ଖାଇସାରିଲି। ଖାଇସାରିଲା ପରେ ଗୋଟେ ବିରିୟାନୀଟେ ପାର୍ସଲ ନେଉଛି। ଦେଖିପାରୁଥିବେ, ପକୋଡ଼ା ଖାଇଲି ଆଉ ଗୋଟେ ବିରିୟାନୀ। ଆଉ ପକୋଡ଼ା ଖାଇସାରିଲା ପରେ ପେଟରେ ଜାଗା ନଥିଲା, ତ ସେଥିପାଇଁ ବିରିୟାନୀ ଗୋଟେ ପାର୍ସଲ ନେଇଗଲି। ତ ଘରେ ଖାଇକି ବିରିୟାନୀର ଟେଷ୍ଟ ଆପଣଙ୍କୁ ଜଣାଇଦେବି।
ତ ଦେଖିପାରୁଥିବେ, ତ ପୁରା ଯେଉଁ ଯେତିକି ମୋତେ ପାର୍ସଲ୍ ଦେଇଥିଲେ ସେଇଟା 2 ଜଣ ଖାଇବା ଭଳିଆ। ତ ଏଇଟା ଯେଉଁ କଚୁମ୍ବର ଦେଖୁଥିବେ, ଏତିକି ଅଛି, କେତିକି ନାହିଁ, କିନ୍ତୁ ମୁଁ କଚୁମ୍ବରଟାକୁ ଏଥିରେ ମିଶାଇ ଖାଏ। ମୋତେ ଏଥିରେ ମିଶାଇ ଖାଇଲେ ବଢ଼ିଆ ଲାଗେ, ସେଥିପାଇଁ କଚୁମ୍ବର ଏଥିରେ ମିଶାଇ ଦେଇଛି। ତ ଏଇଟା ଗୋଟେ ତିଆରି ହେଇଯାଇଛି। ଆଉ ଏଇଟା ବି ଥିଲା ପୁରା ଜୁସ୍ଟା ପୁରା ବହଳିଆ ଥିଲା। ଏବେ ଯେଉଁ ମିଶାଇ ଦେଇଛି କଚୁମ୍ବରଟା ଟିକେ ପାଣିଆ ହେଇଯାଇଛି। ତ ଦେଖିପାରୁଥିବେ, ପୁରା ଘରୋଇ ଷ୍ଟାଇଲ୍ ଭଳିଆ ଦେଖାଯାଉଛି ବିରିୟାନୀଟା। ତ ଆପଣଙ୍କୁ ଟେଷ୍ଟ କରି କହୁଛି। ତ ଖାଇବା। ତ ଟିକେ ସୁପ୍ରୁ ଆଣିଦେବା, ଏଥିରେ ପକାଇଦେବା। ଦେଖାଯାଉନି, ତ ସୁପ୍ରୁ ଆଣି ଟିକେ ଏଥିରେ ପକାଇଦେବା। ତାପରେ ଏଇଟା ଟିକେ ଗୋଳେଇଦେବା। ତେବେ ବଢ଼ିଆ ଟେଷ୍ଟ ଅଛି। ଆଉ ଚାଉଳ ପୁରା ଘିଅର ଯେଉଁ ଘିଅର ବାସ୍ନାଟା ଭଲ ଲାଗିଯାଉଛି ପଡ଼ିଛି, ଭଲ ଘିଅର ବାସ୍ନାଟା ଆସୁଛି। ଆଉ ପୁରା ଘର ବିରିୟାନୀ ଭଳିଆ ଲାଗୁଛି, ମାନେ ବେଶୀ ତେଲ ମସଲା ନାହିଁ, ଆଉ ବେଶୀ ବି ମାନେ କଲର୍ ବି ଜମା ପକାଇନାହାନ୍ତି, ତ ଭଲ ଅଛି। ଆଉ ପିସ୍ ସାଇଜ୍ ଦେଖାଉଛି, ପିସ୍ ଦେଖାଉଛି, ସାଇଜ୍ ପିସ୍ର ଭଲ ସାଇଜ୍ ଅଛି। ମାଂସ ପୁରା ସିଝି ହେଇଛି, ବଢ଼ିଆ ଲାଗୁଛି। ଆଉ ଜୁସ୍ଟା ଟିକେ ଦେଖନ୍ତୁ। ମୋତେ କ'ଣ ନା ଜୁସ୍ରେ କଚୁମ୍ବରଟା ମିଶି ଖାଇବାକୁ ବଢ଼ିଆ ଲାଗେ, ତ ସେଥିପାଇଁ ମୁଁ ମିଶେଇ ଦେଇଛି ଦୁଇଟାକୁ। ତ ଦେଖିପାରୁଥିବେ, ମୁଁ ଗୋଟିଏ ବିରିୟାନୀ ଆଣିକି ନାନା ଆହୁରି ଆଗରୁ ଯେଉଁ ସାଇଡ଼୍ରେ ଦେଖିପାରୁଥିବେ, ନାନା ଏତିକି ଖାଇଛି। ତାପରେ ପୁଣି ମୁଁ ବି ଦେଖନ୍ତୁ କେତେ ଖାଇକି ଅଧା ମାତ୍ର ଏତିକି ସରିଛି। 2 ଜଣ ଲୋକ କହିଲେ, 2 ଜଣ ଲୋକ ଖାଇଲେ ପୁରା ପେଟ ଫୁଲ କରି ଖାଇବେ।
ମଜା ଆସିଗଲା। ଆଉ ଚିକେନ୍ ଖାଇଦେବା।
ତ ଆପଣଙ୍କ ଭିଡ଼ିଓଟା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆଉ ଆପଣ ବି ଯଦି ମୋ ଭଳିଆ ଫୁଡ୍ ଲଭର ହେଇଥିବେ, ଜଲ୍ଦି ଜଲ୍ଦି ଯାଇ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସାଇଡ଼୍ ଗୋଟେ ବେଲ୍ ଆଇକନ୍ ଆସିବ, ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଫଳରେ ମୋ ସବୁ ନୋଟିଫିକେସନ୍ ଆପଣ ଦେଖିବାକୁ ପାଇବେ। ତ ଚାଲନ୍ତୁ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଟାଟା, bye bye.